କିଶୋର ପଲାଇ ମହାବିଦ୍ୟାଳୟ ଲଙ୍ଗଳେଶ୍ୱର ଅଧ୍ୟାପକ ଅନିଲ କୁମାର ନାୟକଙ୍କ ମର୍ଡର କେସ୍କୁ ନେଇ ସନ୍ଦିଗ୍ଧ ଆସାମୀ ଉଲ୍ଲେଖ ପରିବାରକୁ ଦୀର୍ଘଦିନ ଧରି ବାସନ୍ଦ କରି ରଖାଯାଇଥିବା ଅଭିଯୋଗ ହୋଇଥିଲା। ରମ୍ଭା ଥାନା ସୂତ୍ରରୁ ପ୍ରକାଶ ଯେ ହରିପୁର ବୁରୁଡ଼ି ଗ୍ରାମର ହରିଶଙ୍କର ନାୟକଙ୍କ ପୁତ୍ର ସଞ୍ଜୟ ନାୟକ ଅଭିଯୁକ୍ତ ଆସାମୀ ଓ ପରିବାରଙ୍କୁ 2012 ମସିହାଠାରୁ ଗ୍ରାମବାସୀଙ୍କ ପକ୍ଷରୁ ନିଆଁ ପାଣି ବାସନ୍ଦ କରାଯାଇଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ନିନ୍ଦିତ, ଅପମାନିତ, ଶୁଭ କାର୍ଯ୍ୟ ଏବଂ ଦୁର୍ବଳ କାର୍ଯ୍ୟକୁ ଅଣଦେଖା କରାଯାଉଥିଲା। ତା ସହିତ ଉପରୋକ୍ତ ପରିବାର ବୈବାହିକ କ୍ଷେତ୍ରରେ ଯୋଗ ଦେବା ପାଇଁ ସୁଯୋଗ ପାଉନଥିଲେ। ଏଭଳି କ୍ରମାଗତ ଚାଲୁ ରହିଥିବାରୁ ଦୁଶ୍ଚିନ୍ତା ଓ ମାନସିକ ଭାରାକ୍ରାନ୍ତ ହେଉଥିଲେ। ଏହାକୁ ନେଇ ଗଞ୍ଜାମ ଏସ୍ପି ଓ ରମ୍ଭା ଥାନାରେ ଏତଲା ଦାଖଲ ହୋଇଥିବା ଉପରୋକ୍ତ ସମସ୍ୟାକୁ ନେଇ ରମ୍ଭା ଥାନା ପକ୍ଷରୁ ବାରମ୍ବାର ମିଳାମିଶା ଉଦ୍ୟମ କରାଯାଇଥିଲା। ଶେଷରେ ଗୁରୁବାର ଦିନ ଗ୍ରାମର ଅଙ୍ଗନବାଡ଼ି ଗୃହରେ ଗ୍ରାମର ବୁଦ୍ଧିଜୀବୀ, ଶିକ୍ଷାବିତ୍, ପୂର୍ବତନ ସଭାପତି ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନାରାୟଣ ନାହକ, ବୈଷ୍ଣବ ନାହକ, ପ୍ରଭାକର ନାହକ ଓ ଗ୍ରାମବାସୀଙ୍କ ସହିତ ରମ୍ଭା ଥାନା ପକ୍ଷରୁ ଆଇଆଇସି ସ୍ୱରୂପ କିଷାନ ଏବଂ ଏସ୍ଆଇ ବିକାଶ କୁମାର ସାମଲ ସଦଳ ବଳେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ନିଷ୍କର୍ଷରେ ପହଞ୍ଚିଥିଲେ ଯେ ଗ୍ରାମବାସୀ ପକ୍ଷରୁ ଉପରୋକ୍ତ ପରିବାରକୁ ଗ୍ରାମର ପ୍ରତିଟି କ୍ଷେତ୍ରରେ ପୂର୍ବ ବାଦ ବିବାଦକୁ ଭୁଲି ଆଜିଠାରୁ ଆମ ପରିବାର, ଆମ ଗ୍ରାମର ବ୍ୟକ୍ତି ଦର୍ଶାଇ ସାମିଲ କରାଯାଇଥିଲା। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।